ଟ୍ରିବ୍ୟୁନାଲରେ ମହାନଦୀ ପାଣିର ଉପଲବ୍ଧତା ନେଇ ଭୁଲ ତଥ୍ୟ ଉପସ୍ଥାପନ ହୋଇଥିବା ଅଭିଯୋଗ ଆଣିଛି ମହାନଦୀ ବଞ୍ଚାଅ ଆନ୍ଦୋଳନ। ଟ୍ରିବ୍ୟୁନାଲ ସାମ୍ନାରେ ସରକାର ଦେଇଥିବା ଭୁଲ ତଥ୍ୟ ଓଡ଼ିଶା ସ୍ୱାର୍ଥ ବିରୋଧୀ। ଟେକନିକାଲ କମିଟି ମହାନଦୀ ସମ୍ପର୍କରେ ଭୁଲ ହିସାବ ଦେଇଛନ୍ତି। ସେମାନଙ୍କ ତଥ୍ୟ ଅନୁସାରେ ମହାନଦୀରେ ସମସ୍ୟା ନାହିଁ। ଆମେ ପାଣିରେ ଉବୁଟୁବୁ ହେଉଛୁ, ମିଛରେ ପ୍ରତିବାଦ କରୁଛୁ। ମେ 2ରେ ସରକାର ଟ୍ରିବ୍ୟୁନାଲ ପାଖରେ ଏହି ତଥ୍ୟ ଦାଖଲ କରିଛନ୍ତି। ବିଧାନସଭାରେ ମୁଖ୍ୟମନ୍ତ୍ରୀ ଜଳସଙ୍କଟର ତଥ୍ୟ ଦେଉଛନ୍ତି, କିନ୍ତୁ ଟ୍ରିବ୍ୟୁନାଲରେ କହୁଛନ୍ତି ଜଳସଙ୍କଟ ନାହିଁ। ମେ 20 ତାରିଖ ସୁଦ୍ଧା ମୁଖ୍ୟମନ୍ତ୍ରୀ ସମୟ ନଦେଲେ ମୁଖ୍ୟମନ୍ତ୍ରୀଙ୍କ ଘର ସାମ୍ନାରେ ସତ୍ୟାଗ୍ରହ କରିବାକୁ ଚେତାବନୀ ଦେଇଛି ମହାନଦୀ ବଞ୍ଚାଅ ଆନ୍ଦୋଳନ କମିଟି। ଟ୍ରିବ୍ୟୁନାଲରେ ମହାନଦୀ ପାଣିର ଉପଲବ୍ଧତା ନେଇ ଭୁଲ ତଥ୍ୟ ଉପସ୍ଥାପନ ହୋଇଥିବା ମହାନଦୀ ବଞ୍ଚାଅ ଆନ୍ଦୋଳନ ବର୍ତ୍ତମାନ ସମୟରେ ଅଭିଯୋଗ ଆଣୁଛି। ଟ୍ରିବ୍ୟୁନାଲ ସାମ୍ନାରେ ସରକାର ଦେଇଥିବା ଭୁଲ ତଥ୍ୟ ଓଡ଼ିଶାର ସ୍ୱାର୍ଥ ବିରୋଧୀ ବୋଲି କହିଛି। ଟେକନିକାଲ କମିଟି ମହାନଦୀ ସମ୍ପର୍କରେ ଭୁଲ ହିସାବ ଦେଇଛନ୍ତି। ସେମାନଙ୍କ ତଥ୍ୟ ଅନୁସାରେ ମହାନଦୀରେ ସମସ୍ୟା ନାହିଁ। ଆମେ ପାଣିରେ ଉବୁଟୁବୁ ହେଉଛୁ, ମିଛରେ ପ୍ରତିବାଦ କରୁଛୁ। ମେ 2ରେ ସରକାର ଟ୍ରିବ୍ୟୁନାଲ ପାଖରେ ଏହି ତଥ୍ୟ ଦାଖଲ କରିଛନ୍ତି। ବିଧାନସଭାରେ ମୁଖ୍ୟମନ୍ତ୍ରୀ ଜଳସଙ୍କଟର ତଥ୍ୟ ଦେଉଛନ୍ତି, କିନ୍ତୁ ଟ୍ରିବ୍ୟୁନାଲରେ କହୁଛନ୍ତି ଯେ ଜଳସଙ୍କଟ ନାହିଁ। ମେ 20 ତାରିଖ ସୁଦ୍ଧା ମୁଖ୍ୟମନ୍ତ୍ରୀ ଯଦି ସମୟ ନଦେଲେ ତାହେଲେ ମୁଖ୍ୟମନ୍ତ୍ରୀଙ୍କ ଘର ସାମ୍ନାରେ ସତ୍ୟାଗ୍ରହ କରିବା ପାଇଁ ମହାନଦୀ ବଞ୍ଚାଅ ଆନ୍ଦୋଳନ ସମିତି ବର୍ତ୍ତମାନ ଚେତାବନୀ ଦେଇଛି।
ଏ ଯେଉଁ ଟ୍ରିବ୍ୟୁନାଲର ଆଡଜୁଡିକେସନ ଯେଉଁ ହେଉଛି, କାହା ଆଧାରରେ? ଡାଟା ଆଧାରରେ। ଡାଟା ଯଦି ଭୁଲ ହେଇଗଲା, ତେବେ ଆପଣ ସେଇଠି କେସ୍ଟା ଜିତିବା ହାରିବା ତାହାରି ଉପରେ ନିର୍ଭର କରେ। ଆମେ ଯେଉଁ ଡାଟା ବର୍ତ୍ତମାନ ଦେଲୁ, ମୁଖ୍ୟମନ୍ତ୍ରୀ ବିଧାନସଭାରେ ଗୋଟେ ଡାଟା ଦେଉଛନ୍ତି, ଆମ ଟେକ୍ନିକାଲ ଟିମ୍ ସିଏ ଆଉ ଗୋଟେ ଡାଟା ଦେଉଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ସାଇନ୍ କରିକି ପଠାଇ ଦେଉଛନ୍ତି। ଇଏ ଅତ୍ୟନ୍ତ ଗମ୍ଭୀର କଥା, ଓଡ଼ିଶାବାସୀଙ୍କ ଆଗରେ ଆମେ ରଖିବାକୁ ଚାହୁଁଛୁ। ଯଦି ଏଇ ଡାଟାକୁ ବେସ୍ କରାଯାଏ, ଏଇ ଡାଟାକୁ ବେସ୍ କରିକି ଯଦି ଆର୍ଗୁମେଣ୍ଟ ହୁଏ, ଆଉ ଏଇ ଡାଟାକୁ ବେସ୍ କରିକି ଯଦି ଆଡଜୁଡିକେସନ ହୁଏ ବା ଟ୍ରିବ୍ୟୁନାଲ ରାୟ ଦିଅନ୍ତି, ଇଏ ହେଉଛି ଏକ ନମ୍ବର। ଦୁଇ ନମ୍ବରରେ ଆମେ କହିବାକୁ ଚାହୁଁ ଓଡ଼ିଶାବାସୀଙ୍କ ସାମ୍ନାରେ, ଗଣମାଧ୍ୟମ ସାମ୍ନାରେ, ଦୟା କରିକି ସ୍ୱର ଉଠାନ୍ତୁ। ଯଦି ମହାନଦୀକୁ ବଞ୍ଚିବାକୁ ଚାହୁଁଛନ୍ତି, ବଞ୍ଚେଇ ରଖିବାକୁ ଚାହୁଁଛନ୍ତି, ସ୍ୱର ଉଠାନ୍ତୁ। ନହେଲେ ଆମ ଆଖି ଆଗରେ ମହାନଦୀ ମରିବ ଏବଂ ତା ସହିତ ଓଡ଼ିଶାର 15ଟି ଜିଲ୍ଲା ବ୍ୟାପକ ଭାବରେ କ୍ଷୟକ୍ଷତି ହେବ ଏବଂ ସେମାନେ ବଞ୍ଚିବାର ରାହା ପାଇବେନି।
ମହାନଦୀ ହେଉଛି ଓଡ଼ିଶାର ଜୀବନଧାରା। ସେଥିପାଇଁ ଆମେ ମହାନଦୀ ବଚାଅ ଆନ୍ଦୋଳନ ଦୀର୍ଘ 2016 ମସିହାରୁ ଯେଉଁ ଆନ୍ଦୋଳନ କରିଆସୁଛି, ତାର ମୁଖ୍ୟ ଲକ୍ଷ୍ୟ ହେଉଛି ମହାନଦୀର ଏଇଭଳି କାର୍ଯ୍ୟରୁ ନିବୃତ୍ତ କରିବାକୁ ରାଜ୍ୟ ସରକାରଙ୍କୁ। ସେ ପୂର୍ବତନ ରାଜ୍ୟ ସରକାର ହୁଅନ୍ତୁ କି ଏବେ ଯିଏ ରାଜ୍ୟ ସରକାରରେ ଅଛନ୍ତି, ଯିଏ ଯେଉଁଠି ଭୁଲ କରୁଛି ତାକୁ ଆମେ ଲୋକଲୋଚନକୁ ଆଣିଛୁ। ଆଜି ଚାହୁଁଛୁ ଯେ ଆପଣଙ୍କ ମାଧ୍ୟମରେ ଏଭଳି ଏକ ଡିଲ୍ ଯଦି କରାଯାଇଥିବ, ତାକୁ ଆମେ ଆମର ଆବାହକ ଅଲରେଡ଼ି କହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ, ୟାକୁ ଆଉ ଗୋଟେ ଏକ୍ସପର୍ଟ ଟିମ୍ କି ଗୋଟେ ଗଠନ କରନ୍ତୁ, ଭେରିଫାଇ କରନ୍ତୁ। ଯନ୍ତ୍ରୀମାନଙ୍କୁ, ପୂର୍ବତନ EIC ମାନଙ୍କୁ, ପୂର୍ବତନ ଏକ୍ସପର୍ଟମାନଙ୍କୁ ନେଇ ଗୋଟେ କମିଟି କରନ୍ତୁ, ୟାକୁ ଆଉ ଥରେ ଭେରିଫାଇ କରନ୍ତୁ। ଡାଟାଟା 2016 ମସିହା ପୂର୍ବରୁ ଦିଆହେଇଛି, ଯେଉଁ ଡାଟା ଫେକ୍ ବୋଲି ଆମେ କହୁଛୁ, ଏବଂ ସେ ଡାଟାକୁ ବେସ୍ କରିକି ସେମାନେ ଛତିଶଗଡ଼କୁ ସହଯୋଗ କରିବାକୁ ଓଡ଼ିଶାର କିଛି ଲୋକ ଚାହୁଁଛନ୍ତି ବୋଲି ଆମେ ଏଇଟାକୁ ଆଜି ଅଭିଯୋଗ କରୁଛୁ।